ଏ ହେଉଛି ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟ। ପୀଡ଼ିତାଙ୍କ ଅଭିଯୋଗ ପରେ କମିଟି ତଦନ୍ତ କରି ଏହି ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ଆପଣ ବି ପଢ଼ିଲେ ଅନୁମାନ କରିପାରିବେ ଯେ ଏଥିରେ ପୀଡ଼ିତାଙ୍କୁ ହିଁ ଦାୟୀ କରାଯାଇଛି ଏବଂ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟରେ ଲେଖାଯାଇଛି, ପଡ଼ିଆ ମଧ୍ୟରେ ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିଥିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି ଓ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହ କଥା ହୋଇ ଜୋରରେ କାନ୍ଦନ୍ତି ଏବଂ ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାପନ କମ୍ ରୁହେ। ଶାରୀରିକ ନିର୍ଯାତନା ବା ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି କୁହାଯାଇଛି।